ନମସ୍କାର ଦର୍ଶକ ବନ୍ଧୁ, ଫ୍ଲେଭର୍ସ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ରେସିପି ହେଲା ଦହି ଭେଣ୍ଡି ରେସିପି, ଯାହା ପ୍ରାୟତଃ ଖରାଦିନେ ସମସ୍ତଙ୍କୁ ଭଲ ଲାଗେ। ସେଥିପାଇଁ ମୁଁ ନେଇଯାଇଛି 250 ଗ୍ରାମର ଭେଣ୍ଡି। ଭେଣ୍ଡିକୁ ଏମିତି କଅଁଳିଆ ଆଉ ଛୋଟ ଛୋଟ ଆକାରରେ ନେବେ, ଯାହାଦ୍ୱାରା ଭେଣ୍ଡି ବହୁତ ବଢ଼ିଆ ଲାଗିବ। ତାପରେ ଆମେ ତାକୁ ଭଲ ଭାବରେ ଧୋଇ ନେବା। ଧୋଇ ସାରିକି ତାକୁ ଟିକେ ଶୁଖିଲା ଗାମୁଛାରେ ହେଉ କିମ୍ବା ଏମିତି ଶୁଖିଲା ପର୍ଯ୍ୟନ୍ତ ହେବା ପର୍ଯ୍ୟନ୍ତ, ପାଣି ଝଡ଼ିଲା ପର୍ଯ୍ୟନ୍ତ ଛାଡ଼ିଦେବା। ତାପରେ ଏକୁ ଆମେ କାଟି ନେବା। ଏକୁ ଦୁଇ ଟୁକୁଡ଼ା କିମ୍ବା ତିନି ଟୁକୁଡ଼ା କରିନେବେ ଭେଣ୍ଡିର ଆକାର ଅନୁସାରେ। ଏବେ ଦେଖି ନିଅନ୍ତୁ, ଛୋଟ ଛୋଟ ଭେଣ୍ଡି ଥିଲେ ତାକୁ ମୁଁ ଦୁଇ ଟୁକୁଡ଼ା କରିନେଇଛି ଆଉ ବଡ଼ ଭେଣ୍ଡି ତାକୁ ତିନି ଟୁକୁଡ଼ା କରିନେଇଛି। ଆଉ ଭେଣ୍ଡିର ଯଦି ପୋକ ଥିବ, ତାକୁ ମଧ୍ୟ ଚେକ୍ କରିନେବେ। ଏବେ ସବୁତକ ଭେଣ୍ଡିକୁ ମୁଁ କାଟିକି ରଖିନେଇଛି। ସେ ଭେଣ୍ଡି ତକକୁ ମୁଁ ଏବେ କ'ଣ କରିବି ନା, ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବି। ସେଥିରେ ଦେଇଦେବା ସବୁତକ ଭେଣ୍ଡି। ଭେଣ୍ଡିକୁ ଭଲ ଟିକେ ଲାଗିବା ପାଇଁ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବେ ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ। ଏସବୁକୁ ଦେଇକି ଆପଣ ଗୋଳେଇ କରି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବେ, ଯାହାଦ୍ୱାରା କି ହଳଦୀ ଆଉ ଲୁଣ ଭେଣ୍ଡି ଦେହରେ ପଶିଯିବ ଆଉ ବହୁତ ବଢ଼ିଆ ଲାଗିବ। ଏବେ ଆମେ କ'ଣ କରିବା? ଭେଣ୍ଡିକୁ ଛାଣିବା। ଭେଣ୍ଡିକୁ ଛାଣିବା ପାଇଁ ମୁଁ ଏବେ ନେଇଯାଇଛି ଗୋଟେ କରେଇରେ ସୋରିଷ ତେଲ। ସୋରିଷ ତେଲର କ୍ୱାଣ୍ଟିଟି ଟିକେ ଅଧିକ ରଖିଥିବେ, ଯାହାଦ୍ୱାରା କି ଭେଣ୍ଡି ଭଲ ଭାବରେ ଛାଣି ହେଇଯିବ। ଏବେ ଦେଖିବେ, ସୋରିଷ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ଭେଣ୍ଡିକୁ ଆଡ଼୍ କରିନେବା। ଗରମ ଗରମ ତେଲରେ ଭେଣ୍ଡିକୁ ଆଡ଼୍ କଲେ ଭେଣ୍ଡି ଲାଳୁଆ ହେଇନଥାଏ ଆଉ ଭଲ ଭାବରେ ଭାଜି ହେଇଯାଇଥାଏ। ଭେଣ୍ଡି ଯଦି ଲାଳୁଆ ହେଉଥିବ, ତାହେଲେ ହାଇ ଫ୍ଲେମ୍ କରିନେବେ ଆଉ ଭଲ ଭାବରେ ଭେଣ୍ଡିକୁ ଭାଜିବାକୁ ଦେବେ, ନହେଲେ ଭେଣ୍ଡି ଭଲ ଭାବରେ ଭାଜି ହେବନି ଆଉ ବେଶୀ ସିଝିଯିବ। ଭେଣ୍ଡିକୁ ଭଲ ଭାବରେ ଭାଜି ଦେଉଥିବେ ଆଉ ଓଲଟ ପାଲଟ କରି ଭାଜୁଥିବେ, ଯାହାଦ୍ୱାରା କି ଇକ୍ୱାଲି ସବୁ ଭେଣ୍ଡି ଭାଜି ହେଇଯିବ। ଭେଣ୍ଡି ଆମର ଭଜା ହେବାର 3ରୁ 4 ମିନିଟ୍ ହେଇସାରିଲାଣି। ତାକୁ ଓଭର ଫ୍ରାଏ କରିବେନି, ନହେଲେ ଟେଷ୍ଟ ବିଲକୁଲ ଭଲ ଲାଗିବନି। ଏବେ ଭେଣ୍ଡି ତକକୁ ମୁଁ ଗୋଟେ ବାସନକୁ ବାହାର କରିନେଉଛି, କାରଣ ଭେଣ୍ଡି ଭଲ ଭାବରେ ଆମର ଲାଲ ହେଇକି ଭାଜି ହେଇ ଆସିଲାଣି। ଏବେ ଭେଣ୍ଡି ତକକୁ ସବୁ ବାହାର କରିସାରିଲା ପରେ ଏକୁ ଥଣ୍ଡା ହେବାକୁ ଆମେ ଛାଡ଼ି ନେବା। ଭେଣ୍ଡିକୁ ଟିକେ ଥଣ୍ଡା ହେଲେ ହିଁ ଦହିରେ ପକାଇଲେ ବହୁତ ବଢ଼ିଆ ଲାଗିଥାଏ। କେବେ ହେଲେ ବି ଗରମ ଭେଣ୍ଡିକୁ ଆପଣ ଦହିରେ ଏଡ଼୍ କରିବେନି, ନହେଲେ ଦହି ଛିଣ୍ଡିଯିବ। ଏବେ ଦେଖନ୍ତୁ, ଦହିର ପ୍ରିପାରେସନ୍ କରିନେବା। ଏବେ ଦହିକୁ ଅଳ୍ପ, ଗୋଟେ କପ୍ର ମୁଁ ଏଠି ଦହି ନେଇଛି। ତାକୁ ଗୋଟେ ହ୍ୱିସ୍କର ସାହାଯ୍ୟରେ ଆପଣ ଏମିତି ଫେଣ୍ଟି ନେବେ, ନହେଲେ ଗ୍ରାଇଣ୍ଡର ଜାର୍ରେ ଦେଇଦେବେ। ଗ୍ରାଇଣ୍ଡର ଜାର୍ରେ ଦେଲେ ବହୁତ କମ୍ ସମୟରେ ଭଲ ଭାବରେ ଫେଣ୍ଟି ହେଇଥାଏ। ସେଥିଲାଗି ଗ୍ରାଇଣ୍ଡର ଜାର୍ ମୁଁ ଏଠି ୟୁଜ୍ କରିଛି। ଏଠି ଏବେ ଗ୍ରାଇଣ୍ଡର ଜାର୍କୁ ଧୋଇକି ଆଉ ଅଳ୍ପ ଟିକେ ପାଣି ମୁଁ ଏଥିରେ ଏଡ଼୍ କରିଛି। ଆପଣଙ୍କ ଦହି ହିସାବରେ ଆପଣ ଦହିରେ ଆଉ ପାଣି ଏଡ଼୍ କରିପାରିବେ, ନହେଲେ ଦହିର ଥିକନେସ୍ ରଖିବାକୁ ଦେବେ। ତାପରେ ଏବେ ଆମେ କ'ଣ କରିବା? ଦହିରେ ଏବେ ମସଲା ଟିକେ ଏଡ଼୍ କରିବା, ଯାହାଦ୍ୱାରା କି ଦହି ଭେଣ୍ଡି ବହୁତ ବଢ଼ିଆ ଲାଗିଥାଏ। ଦହି ଭେଣ୍ଡି ପାଇଁ ମୁଁ ଏଥିରେ ନେଇଯାଇଛି ଅଧା ଚାମଚରୁ ଅଧିକ ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ମୁଁ ଏଠି ଭଜା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ୟୁଜ୍ କରିଛି। ତା ସାଙ୍ଗକୁ ଅଳ୍ପ ଟିକେ ଲୁଣ ଦେବା, କାରଣ ଭେଣ୍ଡିରେ ଆଗରୁ ଲୁଣ ମୁଁ ଏଡ଼୍ କରିଛି। ସେଇ ହିସାବରେ ଆପଣ ଲୁଣ ଏଡ଼୍ କରିବେ। ତାପରେ ତାକୁ ଟିକେ ଫେଣ୍ଟି ଦେବେ। ଦହି ସାଙ୍ଗରେ ମସଲା ଭଲ ଭାବରେ ଏଡ଼୍ ହେଇଯିବ।
ଦହି
ଆମେ ତିଆରି କରିବା ପାଇଁ ଗୋଟେ ଛୁଙ୍କ ପ୍ରସ୍ତୁତ କରିବା, ଯାହାଦ୍ୱାରା କି ଦହି ଭେଣ୍ଡି ବହୁତ ହି ଟେଷ୍ଟି ଲାଗିବ। ଏବେ ମୁଁ ଗୋଟେ କରଚୁଲି ନେଇଯାଇଛି, ସେଥିରେ ଅଳ୍ପ ସୋରିଷ ତେଲ ଦେଇଦେଇଛି। ବେଶୀ ସୋରିଷ ତେଲର ୟୁଜ୍ କରିବା କିଛି ଦରକାର ନାହିଁ। ଏବେ ଏଠି ଦୁଇଟି ଶୁଖିଲା ଲଙ୍କାକୁ ତାକୁ ମଧ୍ୟ ଛିଣ୍ଡେଇକି ପକାଇ ଦେଇଛି। ତାପରେ ଅଳ୍ପ ଟିକେ ମେଥି ଦାନା, ଅଳ୍ପ ଟିକେ ଜିରା, ଅଳ୍ପ ଟିକେ ସୋରିଷ ଆଉ କିଛି ପାନମହୁରି ପକାଇକି ଫୁଟଣ ଫୁଟେଇ ନେଇଛି। ତାପରେ ଏଠି କଡ଼ି ପତ୍ରର ମଧ୍ୟ ୟୁଜ୍ କରିଛି। ବହୁତ ବଢ଼ିଆ ବାସ୍ନା ଆସିଥାଏ ତା ଦ୍ୱାରା। ଆପଣ ପକାଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଅଳ୍ପ ଟିକେ ହେଙ୍ଗୁ ପକାଇବା, ଦହିର ସ୍ୱାଦ।
ଏଥିରେ ମୁଁ
4ରୁ 5 କୋଲା ରସୁଣକୁ ଛେଚିକି ପକାଇଛି, ଯାହାଦ୍ୱାରା ଦହି ବାଇଗଣର ଟେଷ୍ଟ ଅଧିକ ବଢ଼େଇ ଦେଇଥାଏ। ଏସବୁକୁ ଆମେ ହାଲକା ହାଲକା ଗୋଳେଇ ନେବା। ତାପରେ ଏଥିରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି କଶ୍ମୀର ରେଡ଼୍ ଚିଲି ପାଉଡ଼ର ପକାଇଛି, ଯାହାଦ୍ୱାରା କି କଶ୍ମୀର ରେଡ଼୍ ଚିଲି ପାଉଡ଼ର ବିଲକୁଲ ପୋଡ଼ିବ ନାହିଁ। ଏବେ ଏସବୁକୁ ସାଇଡ଼୍ରେ ରଖିବା। ଏବେ ଦେଖିନେବା ଭେଣ୍ଡି। ଭେଣ୍ଡି ଆମର ପୁରା ଭଲ ଭାବରେ ଥଣ୍ଡା ହେଇଯାଇଛି। ଏହି ସମୟରେ ଆମେ ଦହିରେ ଏଡ଼୍ କରିବା। ଦହିରେ ଏଡ଼୍ କରିସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ଯେଉଁ ବନେଇକି ରଖିଥିଲେ ଫୁଟଣ, ସେ ଫୁଟଣକୁ ସବୁ ପକାଇଦେବା। ମସଲା ପକାଇ ଦେଇକି ତାକୁ ଗୋଳେଇ ନେବା, ଯାହାଦ୍ୱାରା କି ମସଲା ତା ଦେହରେ ପଡ଼ିଲେ ବହୁତ ଭଲ ଭାବରେ ବାସ୍ନା ଆସିଥାଏ। ଗରମ ଥିବା ଅବସ୍ଥାରେ ଆପଣ ଏଡ଼୍ କରିବେ ଆଉ ଏଥିରେ ଅଳ୍ପ ଟିକେ ପାଣି ଏଡ଼୍ କରିନେବେ, ଯାହାଦ୍ୱାରା କି ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏ ଦହି ଭେଣ୍ଡି ଭାତ ସାଙ୍ଗରେ ବହୁତ ବଢ଼ିଆ ଲାଗିଥାଏ। ଆପଣ ଚାହିଁଲେ ଏକୁ ଆହୁରି ଟେଷ୍ଟ କରିବା ପାଇଁ ଟିକେ ଧନିଆ ପତ୍ରରେ ବି ଏଡ଼୍ କରିପାରିବେ। ତା ସାଙ୍ଗକୁ ଅଳ୍ପ ଟିକେ କଳା ଲୁଣର ଏଡ଼୍ କରିକି ବାସ୍ 5 ମିନିଟ୍ ପାଇଁ ଘୋଡ଼େଇ ରଖିଦେବେ। ବହୁତ ବଢ଼ିଆ ବାସ୍ନା ଆସିଥାଏ, ତା ଦ୍ୱାରା ଟେଷ୍ଟ ବି ମଧ୍ୟ ବହୁତ ବଢ଼ିଯାଇଥାଏ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଏତିକି ରହିଲି, ଜୟ ଜଗନ୍ନାଥ।